ହେଉଛି ସଞ୍ଜୀବ ସାହାଣୀ।
କ'ଣ ଘଟଣା ହେଇଥିଲା ଆଜି?
ଘଟଣା ଆଜି ହେଇଥିଲା, ସକାଳ ଯେମିତି ରେଗୁଲାର ବାପା କାମକୁ ଆସନ୍ତି, ତ ବାପା ଆଜି ସେମିତି କାମକୁ ଆସିଛନ୍ତି 9ଟା ବେଳକୁ। ତ ବାପା ଆସି କାମ କରୁଥିଲେ। ମୋତେ ହଠାତ୍ 12:30 ବେଳକୁ କଲ୍ ଗଲା ଯେ ବାପା ସାଇଡ଼୍ ଉପରେ ଦେହ ତାଙ୍କର ଖରାପ ଅଛି, ତ ତୁରନ୍ତ ଯାଇ ଟିକେ ପହଞ୍ଚ। ମୁଁ ଏଠି ଆସି ପହଞ୍ଚିଲି। ମୁଁ ଆସି ପହଞ୍ଚିଲା ବେଳକୁ ବାପା ପୁରା ଟୋଟାଲି ସେନ୍ସଲେସ୍ ହେଇ ପଡ଼ିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଏଠୁ ତାଙ୍କର ପ୍ଲେନ୍ ଚେକ୍ କଲି, ଇଏ ଯାହା ବି ଚାଲୁନି, କିଛି ନାହିଁ। ତାପରେ ଏଠୁ ମୁଁ ପଚାରିଲି, ମୁଁ କହିଲି କେତେବେଳେ ହେଲାଣି? ନା 12:30 ବେଳକୁ। 12:30 ବେଳକୁ ଆମେ ଜଷ୍ଟ ପାଣି ପିଇବାକୁ ଆସିଥିଲୁ, ହେଲାଣି ସେତିକି। ମୁଁ କହିଲି କ'ଣ ହେଲା? ନା କାମ କରୁଥିଲେ, ହଠାତ୍ ଗଳି ପଡ଼ିଲେ, ଖରା ହେଇଛି ଆଜ୍ଞା, ଯାହା ବି ହେଇଥିବ। ତାପରେ ଏଠୁ ମୁଁ ପଚାରିଲି ସୁପରଭାଇଜର କିଏ ଅଛନ୍ତି, କଣ୍ଟ୍ରାକ୍ଟର କିଏ ଅଛନ୍ତି ନା ଓନର କିଏ ଅଛନ୍ତି? ସେମାନେ କହିଲେ କେହି ନାହାନ୍ତି।
ଦି ହାତ ଫୋନ୍ ଥରୁଛି, ଜାଣିପାରୁନି।
ହେଲା କି କେହି ବି ନାହାନ୍ତି। ତାପରେ ଲେବର, ତାପରେ ଏଠୁ ଆମେ ଆମ୍ବୁଲାନ୍ସ କଲି, ବାବା ତ ନାହାନ୍ତି। ତାପରେ ଆମର ଦାବି ରହିଲା, ସେ ମାଲିକକୁ ଯେତେବେଳେ ଆମେ ଫୋନ୍ କଲୁ, ହାରାହାରି 250 ଖଣ୍ଡେ କଲ୍ କଲୁ, ସେ ରେସ୍ପଣ୍ଡ କଲେନି। ଆଗରୁ ଏମାନେ ଇନଫର୍ମ କରିଦେଇଛନ୍ତି, ସେଥିଲାଗି ଟୋଟାଲି ଆମେ ବାଧ୍ୟ ହେଇକି ରାସ୍ତା ଅବରୋଧ କରିଥିଲୁ, ହେଲା କି। ତାପରେ ଆମର ଯେ ଏକ୍ସ MLA ଆସିଥିଲେ, ସେ ଯାହା ବି ପ୍ରତିଶ୍ରୁତି ଦେଲେ, ସେ ହିସାବରେ ଆମେ ଇଏ କଲୁ।
ଆପଣଙ୍କର ପ୍ରତିଶ୍ରୁତି କ'ଣ ଅଛି?
ଆମର ମିନିମମ୍ ରହିଲା ଯେ ସେ ମାଲିକ ଆସନ୍ତୁ ଏଠିକି, ତାଙ୍କର କର୍ତ୍ତବ୍ୟ କ'ଣଟା ଥିଲା ଆମେ ତାଙ୍କୁ ସେଇଟା ମାନେ କହିଥାନ୍ତୁ, ସେଇଟା ବୁଝେଇଥାନ୍ତୁ। ତାପରେ ଯାହା ଫଇସଲା ହେବା କଥା, ମୋ ଗୁରୁଜନମାନେ ଅଛନ୍ତି, ମୁଁ ତ ଇଏ ନୁହେଁ, ଗୁରୁଜନମାନେ ଅଛନ୍ତି, ସେମାନେ ଯାହା ଡିସାଇଡ଼୍।
ଧନ୍ୟବାଦ। ରାସ୍ତା ରୋକ ଥିଲା, ଆପଣ ଆସିଥିଲେ, କ'ଣ ହେଲା ଏବଂ କ'ଣ ପୁରା ଘଟଣା ରହିଲା ଏବଂ କ'ଣ ତାଙ୍କୁ ପ୍ରତିଶ୍ରୁତି ଦିଆହେଲା?
ଚୌଦ୍ବାର କଟକ ନିର୍ବାଚନ ମଣ୍ଡଳୀ ନଖରା ପଞ୍ଚାୟତ ଅଲାରପୁର ଗାଁର ଧ୍ରୁବଚରଣ ସାହାଣୀ 62 ବର୍ଷ ରାଜମିସ୍ତ୍ରୀ କାମ କାର୍ଯ୍ୟକ୍ରମ କୁରକୁରେ କମ୍ପାନୀ ମଙ୍ଗୁଳି ଛକରେ କାମ କରିବାକୁ ଯାଉଥିଲେ। ପ୍ରଚଣ୍ଡ ଖରା, କମ୍ପାନୀର କୌଣସି ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ସେଠି ଗୋଟେ ସମସ୍ତ ଲୋକ ଜନସାଧାରଣ ପାଖ ଅଞ୍ଚଳର ଏକାଠି ହେଇଗଲେ। ହଠାତ୍ ସେ ସେଠି ମୃତ୍ୟୁବରଣ କଲେ, ଆଉ ଯାହାଫଳରେ ସମସ୍ତେ ପୁରା ଉତ୍ତ୍ୟକ୍ତ ହେଇ ଏ ରାଜରାସ୍ତାକୁ ଅବରୋଧ କରିଥିଲେ।
ନାଇଁ, ତାକୁ ତାର ପରିବାରକୁ କ୍ଷତିପୂରଣ ପାଇଁ
ଏବେ ଖବର ପାଇ ନିଜେ ଆସି ପହଞ୍ଚିଲି, ଯେହେତୁ ପୂର୍ବତନ ବିଧାୟକ ଭାବରେ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ଗୋଟେ ଘଟଣା ଘଟିଛି। ଆସି ଦେଖିଲି IIC Dangi ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରାଗଲା। ସରକାରଙ୍କ ପକ୍ଷରୁ ଯେଉଁ 4 ଲକ୍ଷ ଟଙ୍କା ମିଳିବା କଥା ତାହା ମଧ୍ୟ ଦିଆଯିବ ବୋଲି IIC ଆମେ ପ୍ରତିଶ୍ରୁତି ଦେଲୁ ଏବଂ କମ୍ପାନୀର ଯିଏ ଓନର ତାଙ୍କ ସହିତ ନିଜେ ଆମେ କଥା ହେଇ ସିଏ 50,000 ଟଙ୍କାର ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ପରିବାର ଏବଂ ସମସ୍ତେ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଯାଉ 50,000 କୁହାଯାଇଛି, ଆମ ତରଫରୁ ଆଉ ତାକୁ କୁହାଯାଇଛି ଆହୁରି 50,000 ଦେବା ପାଇଁ। ଏବଂ ରେଡ଼କ୍ରସର ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ, ରେଡ଼କ୍ରସରୁ କିଛି ସହାୟତା ଯୋଗାଇ ଦିଆଯିବ। ଆଉ ଆବଶ୍ୟକ ପଡ଼ିଲେ ସେ କମ୍ପାନୀ ତା ପରିବାରକୁ ଯଦି କେହି ଚାହାନ୍ତି, ସେ କମ୍ପାନୀରେ ତାର ପରିବାରକୁ ଜଣେ କାହାକୁ ଯଦି ଚାକିରି ଦେବା କଥା ଆଲୋଚନା କରିବ, ତାହା ମଧ୍ୟ କରିବେ।
ସରିଗଲା। ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ।
ପବିତ୍ର ଉପାଧ୍ୟାୟ, ସରପଞ୍ଚ, ଶାଳଗାଁ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯୋଉ ରାସ୍ତା ରୋକ ହେଇଥିଲା, ବିଧାୟକ ଆସିଥିଲେ, ଆପଣ ବି ଆସିଥିଲେ,
ନା, ବିଧାୟକ ତ ଆସିନଥିଲେ। ତା ବିଧାୟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଆସିଥିଲେ, ବିଧାୟକ ଆସିନଥିଲେ।
ତ କ'ଣ ପ୍ରତିଶ୍ରୁତି ଦେଲେ? ପ୍ରତିଶ୍ରୁତି କେତେ ଦୂର କାମ ହବ ଏବଂ କ'ଣ ଭାବୁଛନ୍ତି?
ଏ ଯୋଉ ଲୋକଟି ଧ୍ରୁବଚରଣ ସାହାଣୀ ମରିଗଲେ, ସେ ଯେହେତୁ ଖରାରେ କାମ କରୁଥିଲେ, ସେ ଆଇଚର କମ୍ପାନୀର କୌଣସି ମାନେ ଖରାରେ କାମ କରିବାର କୌଣସି ପ୍ରୋଭିଜନ ନଥାଇ ମଧ୍ୟ ସେଠି କାମ କରୁଥିଲେ ଏବଂ ସେ କାମରେ ସେଠି ପାଣି ନଥିଲା। ସେ ପଡ଼ିଗଲା ପରେ ତଳେ ତାଙ୍କୁ ପ୍ରାଥମିକ ଚିକିତ୍ସା କରିବାର କୌଣସି ବନ୍ଦୋବସ୍ତ ନଥିଲା, ଯାହାଫଳରେ ତାର ପ୍ରାଣହାନି ହେଲା। ତେଣୁ ସେ ଫଳରେ ଏଇ ଯୋଉ ଜିନିଷ ଘଟିଲା, ସେ ପାଇଁ ଏ କମ୍ପାନୀର ମାଲିକ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାକୁ ଏ କମ୍ପାନୀର ମାଲିକଟି ଆସିନଥିବାରୁ ଗାଁ ଲୋକମାନେ ଏଠି ଶୁଣି ମୃତ ଖବର ପାଇ ଏଠି ଆସି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଆମେ ସମସ୍ତେ ଏଠି ଆସି ପହଞ୍ଚିଲୁ। ଥାନାର IIC ପ୍ରତିଶ୍ରୁତି ଦେଲେ, କମ୍ପାନୀ ମାଲିକ ସାଙ୍ଗରେ ବହୁତ ଜଲ୍ଦି କଥାବାର୍ତ୍ତା କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରିବେ ଏବଂ ତାର ପରିବାରକୁ ଆମେ ସମସ୍ତେ ଗ୍ରାମବାସୀମାନେ ଡିମାଣ୍ଡ କଲେ ତା ପରିବାରକୁ ସେ ଅନୁକମ୍ପା ସାହାଯ୍ୟ କମ୍ପାନୀ ପ୍ରଦାନ କରୁ। IIC ତାର ଦାୟିତ୍ୱ ନେଲେ। ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ସେ ଲୋକ ସାଙ୍ଗରେ ଫୋନ କରି କଥାବାର୍ତ୍ତା ହେଲେ ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ତା ସାଙ୍ଗେ କଥା ହେଇ ଯେ ସେ ସାହାଯ୍ୟ କରିବ, 50,000 ଟଙ୍କା ସାହାଯ୍ୟ କରିବ। କିନ୍ତୁ 50,000 ପରିବର୍ତ୍ତେ IICଙ୍କୁ ଦାୟିତ୍ୱ ଦିଆଗଲା। ଆମେ ପରିବାର ଲୋକ 2 ଲକ୍ଷ ଟଙ୍କା ଜମା ରାଶି ତାକୁ ଧାର୍ଯ୍ୟ ଡିମାଣ୍ଡ କଲେ। ଡିମାଣ୍ଡ କରିବାରୁ IIC ଦାୟିତ୍ୱ ଦେଇଛନ୍ତି, ଖୁବ୍ ଶୀଘ୍ର ତାର ସମାଧାନ କରିବେ ମାଲିକ ସାଙ୍ଗରେ କଥା ହେଇ।